ତ ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲାରେ ଦେଖିପାରୁଛନ୍ତି, ଆମର ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକର କିଛି ଅଞ୍ଚଳ ରହିଛି, ଯେଉଁଠି ପୂଜାରୀଗୁଡ଼ା ପଞ୍ଚାୟତ ରହିଛି, ସେଇ ଅଞ୍ଚଳରେ ପୁରା ଲୋକମାନେ ପୁରା ଭୟବିତରେ ରହିଛନ୍ତି। କାହିଁକି ସେମାନେ ଶହ ଶହ ବର୍ଷ ଏଇଠି ଯେଉଁ ବସବାସ କରି ରହୁଛନ୍ତି, ଶହ ଶହ ବର୍ଷ ହେଲା ଏଇଠି ତାଙ୍କର ପୂର୍ବପୁରୁଷରୁ ଏଇଠି ରହିକି ଆସୁଛନ୍ତି। କିନ୍ତୁ ହଠାତ୍ ଏଇଠି ଯେଉଁ କମ୍ପାନୀ ତିଆରି ହେବାକୁ ଯେବେ ଯାହାକି ଶୁଣାଯାଉଛି, ଭାଇରାଲ ଚାଲିଛି ଏଇ କଥାଟା, କମ୍ପାନୀ ତିଆରି ହେବ ଆଉ ଏଇ ଅଞ୍ଚଳର ଗାଁ କିଛି ଉଠିଯିବ, ତ ସମସ୍ତେ ଭୟଭୀତ। ନିଶ୍ଚିତ ଭାବରେ ଶହ ଶହ ବର୍ଷ ଏଇଠି ଯୋଉ ବସବାସ କରୁଛନ୍ତି, ଶହ ଶହ ବର୍ଷ ହେଲା ଏଇଠି ଯୋଉ ରହି ଆସୁଛନ୍ତି, ସେମାନେ ଯିବେ କୁଆଡ଼େ? ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆମର ଯୋଉ ଏଇଠି ଯୋଉ ଆଦିବାସୀ ଲୋକ ରହିଛନ୍ତି, ଯୋଉ ମୂଳିମୁଣ୍ଡିଆ ରହିଛନ୍ତି, ଏଇଠି ଯୋଉ କେତେ ଶହ ଶହ ବର୍ଷ ଧରିକି ଏଇ ଯୋଉ ଜାଗାରେ ସେମାନେ ରହିକି ଆସୁଛନ୍ତି, ଏଇ ଜାଗାକୁ ସେମାନେ ସୁରକ୍ଷିତରେ ରଖିଛନ୍ତି। କିନ୍ତୁ କହିବାକୁ ନିଜକୁ ବି ଲାଜ ଲାଗୁଛି, ଏଇ ଯୋଉ ସରକାର ଆସିଲା ସମୟରୁ ଏଇ ଲୋକମାନଙ୍କୁ ଯୋଉ ପ୍ରକାର ଘର ଭାଙ୍ଗିକି ଘରରୁ ତଡ଼ା ଯାଉଛି, ତ କ'ଣ ଏଇ ବିଷୟକୁ ନେଇକି କହିବେ? ମୁଁ ଆମର ଏଇଠି ଯୋଉ ରହିଛନ୍ତି ତେନ୍ତୁଳିଖୁଣ୍ଟି ତହସିଲ ଅଫିସକୁ ଯୋଉ ଘେରାଉ କରିଛନ୍ତି ଯୋଉ ମା ମାନେ, ଯୋଉ ଭଉଣୀ ମାନେ, ଏଇଠି ଅନେକ ମା ଭଉଣୀ ମାନେ ରହିଛନ୍ତି, ଦେଖିପାରୁଛନ୍ତି। ତ ତାଙ୍କ ସହିତ ମୁଁ କଥା ହେବି, ସିଧା କଥା ହେବି, ସେମାନେ କ'ଣ ପ୍ରତିକ୍ରିୟା ରଖିବେ। ତ ମା, ନବରଙ୍ଗପୁର ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆପଣମାନେ ଯୋଉ ତେନ୍ତୁଳିଖୁଣ୍ଟି ତହସିଲ ସାମ୍ନାରେ ଆପଣମାନେ ଧାରଣା ଦେଇଛନ୍ତି, ଆପଣଙ୍କର ନାଁ କ'ଣ ଆଉ କୋଉ ଗାଁରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠି?
ମୋ ନାଁ ହେଉଛି ଝରଣା। ମୁଁ କୁଣ୍ଟିପଦର ଗ୍ରାମରୁ ଆସିଅଛି। ଏଠାରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆସିଥିଲୁ ତ ତହସିଲଦାର ନାହାନ୍ତି। ଆମେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆସିଛୁ, ଏଠାରେ ଆମର ଜମିକୁ ତାଙ୍କେ ହଡ଼ପ କରି ନେବା ପାଇଁ ଚାହୁଁଛନ୍ତି। ଆମର ଦୀର୍ଘ ଦିନ, ଦୀର୍ଘ ବର୍ଷ, 200-300 ବର୍ଷ ହବ ଆମ ଗ୍ରାମରେ ସମସ୍ତେ ବସବାସ କରି ଆସୁଛନ୍ତି ଆମ ଆଦିବାସୀ ସମସ୍ତ ଲୋକମାନେ। ତ ଆମକୁ ଜମି ପଟ୍ଟା ନ ଦିଆ ହେଇକିନା ସରକାର କ'ଣ କରୁଛନ୍ତି ନା, ସେ ଗୋଟେ କମ୍ପାନୀ ଆସିଛି, ସେ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇଟା କ'ଣ ପାଇଁ ହଉଛି? ଆମେ କ'ଣ ସ୍ୱାଧୀନ ଏଯାଏ ଆମର କ'ଣ ସ୍ୱାଧୀନ ହେଇନାହିଁ କି ସାର୍? ଆମେ ଯଦି ଏବେ ଯାଏ ସ୍ୱାଧୀନ ହେଇନୁ, କାହିଁକି ଆମ ଲୋକମାନଙ୍କୁ ମିଛଟାରେ ସ୍ୱପ୍ନ ଦେଖାଯାଉଛି, ଏଟା କର ସେଟା କର, ମିଛଟାରେ କାହିଁକି ସେ ଜମି ପଟ୍ଟାର ନୀତି ନିୟମ ଚାଲିଛି? ଯଦି ଆମକୁ ଆଜି ଯାଏ ଜମି ପଟ୍ଟା ଦିଆ ହବନି, ଆମେ କୋଉଠି ରହିବୁ? ଆମେ କେମିତି ଚଲିବୁ? ଆଜିକାଲି ଯୋଉ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେଠି କୋଉଠି ଯିବେ? ଆମର 5-6, 5600 ପରି ଆମ ଗ୍ରାମରେ ବସବାସ କରୁଛନ୍ତି। ଆଖପାଖ ଗ୍ରାମର 13 ଖଣ୍ଡ ଗାଁରୁ ଆମେ ଆସିଛୁ ଏଠାରେ। ତ ଆମର କିଛି ସମାଧାନ ହବ ବୋଲି ଆସିଛୁ, କିନ୍ତୁ ଏଠାରେ ତହସିଲଦାର ନ ରହିକି ନିଜର କର୍ତ୍ତବ୍ୟ ନ ତୁଲେଇକିନା ଅନ୍ୟପଟେ ଯାଇକିନା କାର୍ଯ୍ୟକ୍ରମ କରୁଛନ୍ତି। ତ ଏଠାରେ କିଛି ଆକ୍ସନ ନିଆଯାଉ ବୋଲି ଆମେ ଗ୍ରହଣ କରୁଛୁ ସାର୍।
ଏଇଟା କାହାର ଚକ୍ରାନ୍ତ ବୋଲିକି ଆପଣ ଭାବୁଛନ୍ତି? ଏଇ ଯୋଉ ଆପଣମାନେ ଯୋଉ ଜାଗାରେ ରହୁଛନ୍ତି, ସେଇ ଜାଗାରୁ ଆପଣମାନଙ୍କୁ ଉଠେଇକି ବାହାରେ ତଡ଼ି ଦେବାର ଏଇଟା କାହାର ଚକ୍ରାନ୍ତ ଭାବୁଛନ୍ତି ଆପଣ?
ଏଟା ତ କାହାର ସରକାର ଚକ୍ରାନ୍ତ ହିଁ ବୋଲି ଜଣା ପଡିବ ସାର୍। ଏଟା ଯଦି ଯୋଉ
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ସରକାରକୁ ହିଁ ନିନ୍ଦା ଦେବେ ସମସ୍ତେ। ଯିଏ ଶହ ଶହ ବର୍ଷ ରହିକି ଆସୁଛନ୍ତି, ସେମାନେ ଯିବେ କୁଆଡ଼େ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଶହ ଶହ ବର୍ଷ ହେଲା ଏଠି ଯୋଉ ବସବାସ କରୁଛନ୍ତି ସେମାନେ, ଏବେ ହଠାତ୍ ସେମାନଙ୍କୁ ଉଠେଇ ଦେଲେ ଯିବେ କୁଆଡ଼େ? ବଞ୍ଚିବେ କେମିତି? ଯୋଉ ଜାଗାରେ ସେମାନେ ଚାଷ କରିକି, ଯୋଉ ଆମର ଆଦିବାସୀ ହରିଜନ ଏଇ ଯୋଉ ଲୋକମାନେ ରହିଛନ୍ତି ସେଇ ଜାଗାରେ, ଏବେ ବର୍ତ୍ତମାନ ଯିବେ କୁଆଡ଼େ? ଯାହା ଏଇ ଭାଇରାଲ ଚାଲିଛି ସେମାନଙ୍କୁ ଉଠେଇକି ବାହାରେ ପଠେଇବା ପାଇଁ, ତ କଣ କହିବେ ମା ଆପଣମାନେ?
ଯଦି ଆମର ଦାବିକୁ ପୂରଣ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ବି ଓହ୍ଲାଇବା ପାଇଁ ଚାହିଁବୁ। ଯଦି ଆମର ଜୀବନ ପଛେ ଚାଲିଯାଉ, କିନ୍ତୁ ଆମେ ଆମ ଜମି ବାଡି କେବେ ଛାଡ଼ିବୁ ନାହିଁ କିମ୍ବା ଆମର ଘର ବାଡିକୁ କେବେ ଛାଡ଼ିକି ଯିବୁ ନାହିଁ ସାର୍। ଏଇଟା ଆମର ଶେଷ ନିଷ୍ପତ୍ତି ହବ। ଯଦି ସରକାର ଆମ ପାଇଁ ସରକାର ଗଢା ହେଇଛି ନା ସାର୍, ତ ଆମକୁ ଯଦି ତାଙ୍କର ଦାୟିତ୍ୱ ହଉଛି ଆମକୁ ସପୋର୍ଟିଂ କରିବା, ତ ଅନ୍ୟମାନଙ୍କୁ କମ୍ପାନୀକୁ କାହିଁକି ସପୋର୍ଟିଂ କରୁଛନ୍ତି ସରକାର?
ଆପଣ ଭୋଟ ମାଗିଲା ବେଳେ ଯେତେବେଳେ ହାତ ଯୋଡି ଆସୁଛନ୍ତି ନାହିଁ?
ହଁ ସାର୍, ଆସୁଛନ୍ତି।
ଗୋଡରେ କେତେ ଥର ମୁଣ୍ଡିଆ ମାରୁଛନ୍ତି ଭୋଟ ପାଇଁ?
ଭୋଟ ପାଇଁ ମୁଣ୍ଡିଆ ତ ହଜାର ଥର ମାରୁଥିବେ ସାର୍। ଆରେ ପଛପଟରୁ ଛୁରୀ ପଶେଇକିନା ପରେ ଲାତ ମାରୁଛନ୍ତି, ଆରେ ପଇସା ଦେଇକିନା।
ଦେଖନ୍ତୁ ରାଜନୀତି ଲୋକମାନେ, ଆପଣମାନେ ବି ଚିନ୍ତା କରନ୍ତୁ ନାହିଁ। ସମସ୍ତ ଦଳକୁ କୁହାଯାଉଛି, ସମସ୍ତ ପାର୍ଟିର ଲୋକକୁ କୁହାଯାଉଛି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମର ଯୋଉ ଏଇ ଅଞ୍ଚଳର ଲୋକମାନଙ୍କୁ ଯୋଉ କମ୍ପାନୀକୁ ଏଇ ଜାଗା ଦେଇକି ଏମାନଙ୍କୁ ଯୋଉ ତଡ଼ାଯିବା ବ୍ୟବସ୍ଥା କରିଛି, ପ୍ରଥମରେ ତାଙ୍କର ଥଇଥାନ କରନ୍ତୁ କିମ୍ବା ତାଙ୍କର ଜାଗାକୁ ସେମାନଙ୍କୁ ପଟ୍ଟା ଦିଅନ୍ତୁ। ତାପରେ ଆପଣମାନେ ଯାହା ଡିସାଇଡ କରିବେ କରିବେ। କଣ କହିବେ ଦିଦି, ଆପଣ କଣ କହିବେ ଏ ବିଷୟକୁ, କଣ ନିନ୍ଦା କରିବେ?
ସରକାରକୁ ହିଁ ନିନ୍ଦା କରିବେ ଆଜ୍ଞା।
କଣ ନିନ୍ଦା କରିବେ? ଆପଣ ତ ଭୋଟ ଦେଲା ବେଳେ ଦେଇ ଦଉଛନ୍ତି ଭୋଟଟା, ସେମାନଙ୍କୁ ମୂଲ୍ୟବାନ ଭୋଟଟା ଦେଇଦେଲା ପରେ ଆପଣମାନଙ୍କୁ କୋଉ ପ୍ରକାର ରଖୁଛନ୍ତି ସେମାନେ, ଆପଣ କଣ ଏବେ ଚିନ୍ତା କରୁଛନ୍ତି?
ଆମ ଅଞ୍ଚଳରେ ଆଦିବାସୀ ଲୋକ ବାସ କରନ୍ତି, ତ ସେ ଆଦିବାସୀ ଲୋକ କୁଆଡେ ଯିବେ?
ଭୋଟ ନେଲା ବେଳେ ଆପଣଙ୍କୁ କେତେଥର ଜୁହାର କରିଥିବେ?
ଭୋଟ ନେଲା ବେଳେ ଆମକୁ ହଜାର ଥର ଜୁହାର କରନ୍ତି।
ନମସ୍କାର ବି ମଧ୍ୟ କରନ୍ତି।
ଆଉ ଘରୁ ତଡ଼ିଲା ବେଳେ କେତେ ଥର ଜୁହାର କରିବେ?
ପାଦ ତଳୁ ବି ଆସିକି ପଡନ୍ତି। 1000 ଥର ବି ହଉଛି।
ତମେ କରୁଛ ନା ଏବେ ତାଙ୍କେ ଜୁହାର କରୁଛନ୍ତି?
ଆମେ।
ଆମେ କରୁଛୁ।
ନିଶ୍ଚିତ ଭାବରେ ଏଇଟା ମାନେ ଧ୍ୟାନ ଦିଅନ୍ତୁ, ଟିକେ ଚିନ୍ତା କରନ୍ତୁ, ତାଙ୍କର ଥଇଥାନ ପ୍ରଥମରେ କରାନ୍ତୁ। ଆଉ ତାଙ୍କର ଯୋଉ ଜାଗା ରହିଛି, ଜଙ୍ଗଲ ଜମି ଅଧିକାର ରହିଛି, ପ୍ରଥମରେ ସରକାର ପଟ୍ଟା ଦେବା ବ୍ୟବସ୍ଥା କରନ୍ତୁ, ତାପରେ ତାଙ୍କର ଅଞ୍ଚଳ କେମିତି ବିକାଶ ହେବ ସେଇ ଚିନ୍ତା କରନ୍ତୁ। ଲୋକମାନଙ୍କର ବିକାଶ କରାଇକି ଦେଖେଇଲେ ଏଇ ଜନସାଧାରଣ ଆପଣମାନଙ୍କୁ ଖୁସି ହେବେ ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଭୋଟ ଦେବେ। ଆପଣ କଣ କହିବେ?
ଦେଖନ୍ତୁ, ଆମେ ଶୁଣିବା ପାଉଛୁ ଆମ ପୂଜାଗୁଡ଼ା ପଞ୍ଚାୟତର କୁଣ୍ଟିପଦର ମୌଜାର 11 ଗୋଟି ଗ୍ରାମ ଯେଉଁ NTPC ବୋଲି ଗଭର୍ଣ୍ଣମେଣ୍ଟ ଗୋଟେ ଚାଲିଛି, ସେ ଆମେ ଶୁଣିବା ପାଇଛୁ ଯେ ସେ ଗାଁ ଯାକ ସବୁ ଉଠିବାକୁ ଚାହୁଁଛି। ତେଣୁକରି ଆମ ଆଦିବାସୀ ଲୋକ, ଆମର ଯେଉଁ ଆଦିବାସୀ ଲୋକ କେଉଁଠି ତାଙ୍କୁ ଥଇଥାନ ଦିଆହେବ, ତାଙ୍କ ବିକଳ୍ପ ପାଇଁ ସରକାର ଦାବି ପତ୍ର ଦେବାକୁ ଆସିଛୁ।
ଏଠି ଯୋଉ ଲୋକମାନେ ଶହ ଶହ ବର୍ଷ ରହିକି ଏଠି ବାସ କରୁଛନ୍ତି, ତ କଣ କହିବେ? ଏଇ ଜାଗାରେ ସେମାନେ ସରକାର ଆସିକି ଡାଇରେକ୍ଟ ଉଠାଉଛନ୍ତି। ଯୋଉ ଲୋକମାନେ ଶହ ଶହ ବର୍ଷ ଏଇଠି ରହିକି ସେମାନେ ବସବାସ କରୁଛନ୍ତି, ଏଇଠି ଯୋଉ ଚାଷବାସ କରିକି ନିଜର ଜୀବିକା ସେମାନେ ଅର୍ଜନ କରୁଛନ୍ତି, ଏଇଟା ଆପଣ କଣ ବିଶ୍ୱାସ କରୁଛନ୍ତି କି ଯୋଉ
ଦେଖନ୍ତୁ, ଆମେ ଆଦିବାସୀ, ଜଳ ଜଙ୍ଗଲ ଜମି ଅଧିକାର ଆଦିବାସୀଙ୍କର। ତେଣୁ ଆମର ଲଢ଼େଇ ହେଉଛି ଜଳ ଜଙ୍ଗଲ ଜମି ଆମର ହକ୍, ଆମର ସମ୍ପତ୍ତି, ଆମ ବିଟା ମାଟିକୁ ଆମେ ଛାଡ଼ିବୁ ନାହିଁ। ଯାହା ଲଢ଼େଇ ହଉ, ଆମେ ଜୀବନ ଯିବା ପଥେ ଯାଉ ସିନା, ଆମେ ଆମର ଜଙ୍ଗଲ ଜମିକୁ ଛାଡ଼ି ପାରିବୁନି।
ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଛନ୍ତି ଯୋଉ ଆଜ୍ଞାମାନେ, ସେମାନେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ସେଇ ଅଞ୍ଚଳର ଜଣେ ଯୋଉ ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ଅଞ୍ଚଳରେ ଅନେକ ବିକାଶର ନାରା ଯୋଉଟା ପାଇଥିଲେ ଆପଣମାନେ, ଯୋଉ ପ୍ରଧାନମନ୍ତ୍ରୀ ଦେଇଥିଲେ, ଏଇଟା କଣ ବିକାଶର ଧାରା ଯାଉଛି ନା କଣ?
ନମସ୍କାର ଆଜ୍ଞା, ମୋ ନାଁ ଜିତୁ। ମୁଇଁ ପୂଜାରଗୁଡ଼ା ପଞ୍ଚାୟତର ନୂଆଗୁଡ଼ା ଗାଁ ଥାନୁ ଆସିଲି ଅଛି ଆଜ୍ଞା। ଏଥାନେ ଆମେ ଆସିବା କାରଣ ହେଲାନି, ଆମର ଜଲ ଜଙ୍ଗଲ ଜମିକେ କୋନ୍ କମ୍ପାନୀ ବାଲା ଗୋଟେ, NTPC ବାଲା ଗୋଟେ କମ୍ପାନୀ ବାଲା ଗୋଟେ ସେଥାନେ କବ୍ଜା କରବା କାଜେ ଚାହିଁଲାନି, କମ୍ପାନୀ କରୁ ବୋଲଲାନି। ବାରମ୍ବାର ଗୋଟେ ଚାରି ପାଞ୍ଚ ଥର, ପାଞ୍ଚ ଛଅଟା ଲେଖା ଗାଡ଼ି ଧରି କରି ଆସିଲାନି ଏରିଆ ଥାନେ।
କିଏ ଆସୁଛନ୍ତି?
ସେଇ କମ୍ପାନୀ ବାଲା ମାନେ ଆସିଲାନି। ତାରପରେ ଏ ଆମର ଅଫିସର ଯାକ, ଆମର ତହସିଲଦାର ଥାନୁ ଆସିଲାନି, ନବରଙ୍ଗପୁର ଥାନୁ, ପୁଣି କଲେକ୍ଟର ଅଫିସ ଥାନୁ ମିଶା ଆସିଲାନି। ସେଟାର ଲାଗି ବୋଲି କରି ଆମେ ଆମର ପଟା ନାହିଁ ଆଜ୍ଞା, ଜମିକେ ପଟା ନାହିଁ। ତେବେ ତାଙ୍କେ ମାନେ କେ ପଟା ଦେଇଦେବା, ସେମାନେ କମ୍ପାନୀ ବସାଇ ଦେବା ତ ପଟା ହେସି ଏକା କି ନାହିଁ? ତେବେ ଆମକେ ମିଶା ପଟା ଦିଅ ତ ବୋଲି କରି ଆମେ ଏ କାଏ ସେ ତହସିଲଦାର ଅଫିସ ଥାନେ ଆସିଲୁଛେ।
ଏଠି ତ ଆପଣମାନେ ଯୋଉ ଆସି ତହସିଲଦାର ଅଫିସକୁ ଧାରଣା ଦେଇଛନ୍ତି, ଏଇ ତହସିଲଦାର ଏଇଠି ନାହାନ୍ତି, ତ କଣ କହିବେ ଏଇଠି?
ଆମେ ତହସିଲଦାର ମ୍ୟାଡ଼ାମ ଆସିବା ପେତେକ ଆମେ ଏଥାନେ ଜଗବୁ ଆଜ୍ଞା। ତାଙ୍କେ ଆସିଲେ ବୋଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ, ଆମକେ ପଟା ଦିଆ ବୋଲି କହିବୁ। ଆମର ପିଢ଼ି ଉପରେ ପିଢ଼ି ଗଲା, ଏବେ ଏତିକି ଦିନ ହେଲା, ଏବେ 140 ବର୍ଷ ପାଖାପାଖି ହେଇସି ଆମେ ବସବାସ କଲୁନି। ଆମର ଜମିକେ ଆମର ଅଧିକାର ନାହିଁ, ସେମାନେ ଆମର ଜମି ବୋଲି କହିଲାନି। ତହସିଲଦାର ଆଜ୍ଞା ପାଖେ ଆମେ ଗୋଟେ ଥର ଆସି ରହିଲୁ, ତାଙ୍କେ କହିଲା ଯେ ଏଇଟା ଆମର ଅଧିକାର ଅଛି ସେ ଜମି ଯାକ। ତେବେ ଆମେ ଆମର ତ ଆମେ ଜାଣିଲୁ ଅଛି, 2006 ମସିହାରେ ଗୋଟେ କାନୁନ ଗୋଟେ ଲାଗୁ ହେଲା, ସେ କାନୁନ ଥାନେ ଆଦିବାସୀ ମାନର ହକ୍ ଅଛି ବୋଲି କରି କହିଲା ଅଛ। ତାର ଅନୁସାରେ ଆମେ ହକ୍ ମାଗବାକେ ଆସିଲୁ ଅଛି। ଆମକେ ପଟା ଦରକାର, ଆମକେ କିଛି ଦରକାର ନାହିଁ। ଆମର ଜମି, ଆମର ଜଙ୍ଗଲ, ଆମର ଅଧିକାର, ତାର ଅନୁସାରେ ଆମକେ ସେ ଜଙ୍ଗଲ ଜମିର ଆମକେ ପଟା ଦରକାର, ଆମକେ ପଟା କାଜେ ବୋଲି ଆସିଲୁ ଅଛି। আর ଯେନ୍ କମ୍ପାନୀ ଆସିଲା ଅଛି, ଆମକୁ ଉଠାଇବା ବ୍ୟବସ୍ଥା କଲାନି। ଆମେ ମରିଯିବୁ ସିନା, ଆମେ ଆମର ମାଟି ଥାନା ଆମେ ଉଠିବୁ ନାହିଁ।
ଅନେକ ଜାଗାରେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଭଳିଆ ଅନେକ ଲୋକମାନେ ଲଢ଼େଇ କରୁଛନ୍ତି ନିଜର ଅଞ୍ଚଳର ବିକାଶ ପାଇଁ ଆଉ ନିଜର ଅଞ୍ଚଳର ସୁରକ୍ଷା ପାଇଁ, କିନ୍ତୁ ସେମାନଙ୍କୁ ପୋଲିସ ଦ୍ୱାରା ତଡ଼ା ଯାଉଛି।
ପୋଲିସ ଆନତ କି ଯାଇଟା ମିଶା ଆନତ ଆଜ୍ଞା, ଆମେ ଡରବାର ନାହିଁ କି ଆମେ ତାଙ୍କେ ଲାଗବାର ମିଶା ନାହିଁ। ଆମେ ଶାନ୍ତିରେ ଆମେ ଏখানে ବସବାସ କଲୁନି, ଆମକୁ ବିକାଶ ମିଶା ଦରକାର ନାହିଁ। ଆମେ ଯେଉଁ ପ୍ରକାର ଅଛୁ, ଚଳିବୁ ଅଛି, ଭଲରେ ଅଛୁ। ଆମେ ସବୁ ଲୋକ ଭାଇ ବନ୍ଧୁ ଏ ମିଶି ଭିଡ଼ି କରି ଶାନ୍ତିରେ ଗୋଟେ ବସବାସ କଲୁନି। ଆମର ପଲ୍ଲୀ ଗାଁ, ଆମର ଦେଶିଆ ଗାଁ, ଆଦିବାସୀ ଗାଁ ମାନେ ଥାନେ ଅଛୁ। ଆମକୁ ହଟାଇବାକୁ ଏମାନେ ଚାହିଁଲାନି, ଆମେ କେବେ ହଟବୁ ନାହିଁ।
ତ ଭାଇମାନେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଏଠି ଧାରଣାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ତହସିଲଦାର ନାହାନ୍ତି। ସେମାନେ ଯାହା କହିବେ, ତାଙ୍କ କହିବା ଅନୁସାରେ ଏଠି ଯେଉଁ ପର୍ଯ୍ୟନ୍ତ ତହସିଲଦାର ଆସିବେ ନାହିଁ, ସେଇ ପର୍ଯ୍ୟନ୍ତ ଏମାନେ ଧାରଣା ଦେବେ। ଆଉ ତାଙ୍କର ସମସ୍ୟାର ସମାଧାନର ଯେଉଁ ବାଟ ଯେଉଁ ପର୍ଯ୍ୟନ୍ତ ତହସିଲଦାର କହିବେ ନାହିଁ, ସେ ପର୍ଯ୍ୟନ୍ତ ଏଇଠି ସେମାନେ ଧାରଣା ଦେବାର ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନବରଙ୍ଗପୁର ହାଲଚାଲ। ମୁଁ ଲାଲୁ କରକରା ଆପଣମାନଙ୍କ ସହିତ ଏମିତି ଆଉ ଅନେକ ଭିଡ଼ିଓରେ ଆସିବି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।